ନବୀନ ସରକାର ଯେଉଁ ପୋଲିସ ଚାକିରି ଦେଇଛି ଲୋକମାନଙ୍କୁ, ଷ୍ଟାଫ ମାନଙ୍କୁ ରଖିଛନ୍ତି, ତାଙ୍କେ ଚୋର ରାତି 2ଟାରେ କବାଟ ଭାଙ୍ଗି ଘରେ ପଶିକି ଝିଅ ବୋହୂଙ୍କ ଇଜ୍ଜତ ନେବା ପାଇଁ କି ମଦ୍ୟପାନ କରିକିରି ମାନେ ଦୁର୍ନୀତି କରିବା ପାଇଁ ଚାକିରି ଦେଇଛନ୍ତି କି ନା କେସ୍ର ସମାଧାନ ପାଇଁ ଚାକିରି ଦେଇଛନ୍ତି? ମୋତେ ଜଣେଇଥିଲେ। କାହିଁକି ମୋ ଘରେ ରାତି 2ଟାରେ ପୋଲିସ ପଶିକିରି ଗଡ଼ରେଜ ଭାଙ୍ଗିକିରି ନେଇଛନ୍ତି, ମୋତେ ଆଉ ମୋ ବୋହୂକୁ ଅସଭ୍ୟ ଭାଷା ଗାଳି ଦେଇଛନ୍ତି, ଝିକା ଉଠରା କରିଛନ୍ତି କ'ଣ ପାଇଁ ଆଜ୍ଞା? ପୋଲିସ ଯଦି ଆଇନ ଶୃଙ୍ଖଳାକୁ ଆଇନକୁ ଶୃଙ୍ଖଳା କରିବ, ଗଣ୍ଡଗୋଳ ଭଲ ମନ୍ଦ ଝାମେଲା ଝାଟି।
ନା, ପୋଲିସ ଏଠି କବାଟ ଭାଙ୍ଗିଲେ ପଶିଲେ ଅଲଗା କଥା ଯେ ଆପଣ ନା, ଗଡରେଜ କାଇଁ ଭାଙ୍ଗିଲେ?
କବାଟ କାହିଁକି ଭାଙ୍ଗିବ? ମୁଁ କହିବା କଥା ଶୁଣନ୍ତୁ ଆଜ୍ଞା।
ସେ ଆପଣ ଜାଣିଲେ କି ପୋଲିସ ବୋଲି? ସେ କହିଲେ ଆମ ପୋଲିସ ବୋଲି?
ହଁ, ସେ କହିଲେ ପରା ଆମେ ଖଣ୍ଡଗିରି ଥାନାରେ ରହିଛୁ। ପୁରା ପେଟେ ପେଟେ ପିଇଛନ୍ତି, ନିଶା ଟୁଳୁ ଟୁଳୁ, ଅସଭ୍ୟ ଭାଷା, ଏକ ବୁଢ଼ୀ ଚୁପ୍ କର ପାଟି, କୋଉଠି ତୋ ପୁଅକୁ ରଖିଛୁ? ମୁଁ କହିଲି କ'ଣ ହେଇଛି ଆଜ୍ଞା କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି? ଅସଭ୍ୟ ଭାଷା ବ୍ୟବହାର କରନ୍ତୁନି, ଆପଣମାନେ ତ ପିଇଛନ୍ତି। ମୁଁ ଝିଅ ପିଲାଟା ବୋଉଟା କ'ଣ କଥା ହେବି, ଯେଝା ଘରେ ଯିଏ। ତାପରେ କହିଲେ ଯେ ଆମେ ଖଣ୍ଡଗିରିରୁ ଆସିଛୁ। ଇଏ ତାଙ୍କୁ ଦେଖିକି ଆଜ୍ଞା ପୁରା ସେନ୍ସଲେସ୍ ହେଇଗଲାଣି ବୋଉ। ମୋ ନାଁ ବିମଳା ପରିଡ଼ା।
କ'ଣ ହେଇଛି?
ଗତକାଲି ରାତି 2ଟାରୁ 3ଟା ଭିତରେ ଅଚାନକ ଦୁଇ କାର୍ଟୁନ ପୋଲିସ ପଶିଲେ। ସେପଟେ ପୋଲିସ, ଏପଟେ ପୋଲିସ, ଏ ଗେଟ୍ରେ ପୋଲିସ, ସେ ଗେଟ୍ରେ ପୋଲିସ।
ମାସ ଡ୍ରେସ୍ ଥିଲେ?
ନା, ସିଭିଲ।
ନା, ତାହେଲେ
ଡ୍ରେସରେ ଦି ଜଣ, ଯୋଉ ସେ ଘଡ଼େଇ ସାର୍ ଆଉ ମୁଦୁଲି ସାର୍।
ଆଉ କ'ଣ କଲେ?
ଏ ଦୁଇ ଜଣ ଥିଲେ। ଏ ଯୋଉ ପଶିଲେ ଘରେ, ତମେ ସେ କବାଟ ମୋର ପଛପଟ ଗେଟ୍ ଭାଙ୍ଗିଛନ୍ତି ଫାଷ୍ଟ, ଦ୍ୱିତୀୟ ଗେଟ୍ ବାଡ଼େଇକି ଭାଙ୍ଗିଛନ୍ତି, ତୃତୀୟ ଗେଟ୍ ଭାଙ୍ଗିଛନ୍ତି, ଗଡ଼ରେଜ ଭାଙ୍ଗିଛନ୍ତି। ଗଡ଼ରେଜରେ ମୋର ଗୋଟେ ଛୋଟ ପର୍ସ ଥିଲା। ପର୍ସରେ ଆଜ୍ଞା ମୁଁ ଗତ ରବିବାର ଦିନ ଗୋଟେ ଭୋଜିକି ଯାଇଥିଲି, ପୁତୁରା ବାହାଘର, ଗୋଟେ ଚେନ୍ଟା 10-12 ଗ୍ରାମ, 200 ମିଲିଗ୍ରାମର ଗୋଟେ ଚେନ୍ଟେ ଥିଲା, 4 ଗ୍ରାମର ମୁଦିଟେ ଥିଲା, 8 ଗ୍ରାମର ଚୁଡ଼ି ଦୁଇପଟ ଥିଲା, ବେଶୀ ନାହିଁ ଆଜ୍ଞା। ଆଉ ଟଙ୍କା 10,000 ଥିଲା ସେ ପର୍ସଟି। ସେଇଟାକୁ ନାତ ଗୋଇଠା ମାରିକିରି ଭାଙ୍ଗିକିରି ଦୁଇ ଫାଳ କରିଦେଇଛନ୍ତି। କବାଟଟାକୁ ଭାଙ୍ଗିକିରି ସେ ପର୍ସ ଟିକେ ନେଇଯାଇଛନ୍ତି।
କୋଉ କବାଟ?
ଗଡ଼ରେଜ ଭାଙ୍ଗିକିରି ନେଇଯାଇଛନ୍ତି।
ଗଡରେଜ ଭାଙ୍ଗି କାରଣ କ'ଣ?
କେଜାଣି, ମୁଁ କେମିତି ଜାଣିଲି ସେ ଚୋର କି ଭଦ୍ର ଲୋକ? ଯଦି ପୋଲିସ ଆସିବ।
ଆପଣ କହୁଛନ୍ତି ସେ ପୋଲିସ, ଯଦି ସେ ଗଡରେଜ ଭାଙ୍ଗିବେ?
ସିଭିଲ ମୁଁ କେମିତି ଜାଣିଲି ଆଜ୍ଞା? ପୋଲିସ ଯଦି ଆଇନ ଶୃଙ୍ଖଳାକୁ ଆଇନକୁ ଶୃଙ୍ଖଳା କରିବ, ଗଣ୍ଡଗୋଳ ଭଲ ମନ୍ଦ ଝାମେଲା ଝାଟି।
ନା, ପୋଲିସ ଏଠି କବାଟ ଭାଙ୍ଗିଲେ ପଶିଲେ ଅଲଗା କଥା ଯେ ଆପଣ ନା, ଗଡରେଜ କାଇଁ ଭାଙ୍ଗିଲେ?
କବାଟ କାହିଁକି ଭାଙ୍ଗିବ? ମୁଁ କହିବା କଥା ଶୁଣନ୍ତୁ ଆଜ୍ଞା।
ସେ ଆପଣ ଜାଣିଲେ କି ପୋଲିସ ବୋଲି? ସେ କହିଲେ ଆମ ପୋଲିସ ବୋଲି?
ହଁ, ସେ କହିଲେ ପରା ଆମେ ଖଣ୍ଡଗିରି ଥାନାରେ ରହିଛୁ, ସିଭିଲରେ ଅଛୁ।
ନା?
ନା, କିଛି ନାହିଁ। ଦି ଜଣଙ୍କୁ ପିଲା ଦେଖିଛନ୍ତି, ସାକ୍ଷୀ ଦେବେ, ମୁଦୁଲି ସାର୍, ଘଡ଼େଇ ସାର୍ ବୋଲି ଦି ଜଣ ଅଛନ୍ତି ସିଭିଲ ଡ୍ରେସରେ। ଆଉ ସବୁ ସେ ଆସିଥିଲେ ମୋ ପୁଅକୁ ଖୋଜିବା ପାଇଁ।
ସେ କ'ଣ ଆସିଥିଲେ କ'ଣ ପାଇଁ? କଣ ପାଇଁ?
ପ୍ରତାପକୁ। ମୁଁ କହିଲି ପ୍ରତାପ କାହିଁ ଖୋଜୁଛନ୍ତି? ନା ତା ନାଁରେ କେସ୍ ଅଛି। ମୁଁ କହିଲି କି କେସ୍? ଯଦି କେସ୍ ଥିଲା ମୋତେ ଜଣେଇଥାନ୍ତେ। ୱାରେଣ୍ଟ ନୋଟିସ୍ ଆଣିଛନ୍ତି, ଆରେଷ୍ଟ ନୋଟିସ୍ ଆଣିଛନ୍ତି, ମୋ ପିଣ୍ଡାରେ କି ବାରଣ୍ଡାରେ ମାରିଛନ୍ତି, କିଛି ଆମକୁ ଇନଫର୍ମେସନ୍ କରିଛନ୍ତି ନା ତମକୁ କ'ଣ ଜଣେଇକି ଆସିଥାନ୍ତେ? ମୁଁ କହିଲି ନାଇଁ, ଜଣେ ନ ଜଣେଇ ନୋଟିସ୍ ହେଇଥାନ୍ତା। ଗୋଟେ ପିଲା ଯଦି ଦୋଷୀ ସେ ଦଣ୍ଡ ପାଉ, ଦୋଷୀ ସବୁବେଳେ ହିଁ ଦଣ୍ଡ ପାଉ। ମୋ ପୁଅ ହେଲେ ଆଜ୍ଞା ମୁଁ ଘୋଡ଼ଉନି।
କୋଉଠି ପଚାରିଲେ? କୋଉଠି? ଘର ଭିତରେ?
ଏଇଠି ପରା ଘରେ ଆଜ୍ଞା। ସେ ଭାଙ୍ଗି ଭାଙ୍ଗି ଆଇଲେଣି ଏଇ ପର୍ଯ୍ୟନ୍ତ, ଏଇ କବାଟ ବାଡ଼େଇଲେ।
କବାଟ ଭାଙ୍ଗି ଭାଙ୍ଗି ଆସିଲେ?
ହଁ, ଆମେ ଜାଣିନୁ।
ଆପଣ କବାଟ ଖୋଲି ଯାଇବେ ମାନେ କି ବାଡୁଛି ଭାଙ୍ଗିକି?
ନାଇଁ ସାର୍, ଚାଲିବେ, ଚାଲନ୍ତୁ ଦେଖିବି କେତେ ଡିଷ୍ଟାନ୍ସରେ ଅଛି କବାଟ। ମୁଁ ଏଇ ଘରେ ଶୋଇଛି, ମୁଁ ଏତେ ଦୂର କେମିତି ଜାଣିବି? ଏଇ କବାଟ ବାଡ଼େଇଲା ପରେ ମୁଁ ଜାଣିଲି। ମୁଁ କହିଲି କିଏ ସେ କବାଟ ବାଡ଼ଉଛି ଏତେ ଜୋରରେ ଦୁଲଦୁଲୁ? ପ୍ରତାପ କବାଟ ଖୋଲା, ପ୍ରତାପ କବାଟ ଖୋଲା, ଆମେ ତମ ପଡ଼ିଶା ଲୋକ ଖୋଜୁଛୁ ଆଉ ସାହି ପଡ଼ିଶା ଲୋକ ଖୋଜୁଛୁ କହୁଛନ୍ତି। ସେ କିଏ ସେ ଯିଏ ଉଠିଲୁ କବାଟ ଖୋଲିଲା? ନାଇଁ ବୋଉ, କ'ଣ ଏ 2ଟା ରାତି ହେଇଛି ଆଉ ଚାବି କିଏ ଆଣିଲା ଘରକୁ, ଚାବି କିଏ ଖୋଲିଲା? ମୁଁ କହିଲି ଚାବି ତ ଆମ ପାଖରେ ଅଛି। ମୁଁ ଖୋଲିଲା ବେଳକୁ ଆଜ୍ଞା, ଗେଟ୍ ଖୋଲିଦେଲା ବେଳକୁ ଦି ଜଣ ଏଠି ଠିଆ ହେଇଛନ୍ତି, ପୁରା ପେଟେ ପେଟେ ପିଇଛନ୍ତି, ନିଶା ଟୁଳୁ ଟୁଳୁ, ଅସଭ୍ୟ ଭାଷା, ଏକ ବୁଢ଼ୀ ଚୁପ୍ କର ପାଟି, କୋଉଠି ତୋ ପୁଅକୁ ରଖିଛୁ? ମୁଁ କହିଲି କ'ଣ ହେଇଛି ଆଜ୍ଞା କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି? ଅସଭ୍ୟ ଭାଷା ବ୍ୟବହାର କରନ୍ତୁନି, ଆପଣମାନେ ତ ପିଇଛନ୍ତି। ମୁଁ ଝିଅ ପିଲାଟା ବୋଉଟା କ'ଣ କଥା ହେବି, ଯେଝା ଘରେ ଯିଏ। ତାପରେ କହିଲେ ଯେ ଆମେ ଖଣ୍ଡଗିରିରୁ ଆସିଛୁ। ଇଏ ତାଙ୍କୁ ଦେଖିକି ଆଜ୍ଞା ପୁରା ସେନ୍ସଲେସ୍ ହେଇଗଲାଣି ବୋଉ। ତାପରେ ସେଠି ସେ କହିଲେ ସେଠୁ ତାପରକୁ ଦେଖିଲା ବେଳକୁ ମୁଁ କହିଲି ଏମାନେ ଆସିଲେ କେଉଁ ପଟେ? କହିଲେ ହଉ। ତା ଘର ଖୋଲିଦେଲି, ପୁଅ ନାହିଁ। ସେମାନେ ଫେରିକି ଗଲେ। ଯେତେବେଳେ ଗଲେ ଏଇପଟେ ଗଲେ, ମୁଁ ଦେଖିଲା ଆଜ୍ଞା ସବୁ ଯାକ ଗେଟ୍ ଦ୍ୱାର ସବୁ ମେଲା ଭଙ୍ଗା, ଗଡ଼ରେଜ ମେଲା। ଗଡ଼ରେଜରେ ମୋର ଏତିକ ଜିନିଷ ଥିଲା ବି ନାହିଁ।
ଆପଣ ଚାହୁଁଛନ୍ତି କ'ଣ ଏବେ?
କ'ଣ ଚାହିଁବେ ଆଜ୍ଞା? ମୁଁ କହିବା କଥା, ନବୀନ ସରକାର ଯେଉଁ ପୋଲିସ ଚାକିରି ଦେଇଛି ଲୋକମାନଙ୍କୁ, ଷ୍ଟାଫ ମାନଙ୍କୁ ରଖିଛନ୍ତି, ତାଙ୍କେ ଚୋର ରାତି 2ଟାରେ କବାଟ ଭାଙ୍ଗି ଘରେ ପଶିକି ଝିଅ ବୋହୂଙ୍କ ଇଜ୍ଜତ ନେବା ପାଇଁ କି ମଦ୍ୟପାନ କରିକିରି ମାନେ ଦୁର୍ନୀତି କରିବା ପାଇଁ ଚାକିରି ଦେଇଛନ୍ତି କି ନା କେସ୍ର ସମାଧାନ ପାଇଁ ଚାକିରି ଦେଇଛନ୍ତି? ମୋତେ ଜଣେଇଥିଲେ ମୋ ପୁଅ ବଦମାସ ବୋଲି? ମୋତେ ଜଣେଇଥିଲେ କି ମୋ କାନ୍ଥରେ ବାଡ଼ିରେ କୋଉଠି ସର୍ଚ୍ଚ ୱାରେଣ୍ଟ କି ଆରେଷ୍ଟ ନୋଟିସ୍ ମାରିଥିଲେ କି କ'ଣ ନୋଟିସ୍ କରିଥିଲେ କେବେ?
ତାହେଲେ ଅଭିଯୋଗ ଆପଣ କ'ଣ?
ମୁଁ ଅଭିଯୋଗ ଚାହୁଁଛି ଯେ କାହିଁକି ମୋ ଘରେ ରାତି 2ଟାରେ ପୋଲିସ ପଶିକିରି ଗଡ଼ରେଜ ଭାଙ୍ଗିକିରି ନେଇଛନ୍ତି, ମୋତେ ଆଉ ମୋ ବୋହୂକୁ ଅସଭ୍ୟ ଭାଷା ଗାଳି ଦେଇଛନ୍ତି, ଝିକା ଉଠରା କରିଛନ୍ତି କ'ଣ ପାଇଁ? ମୋତେ ମୋ ନ୍ୟାୟ ଦରକାର।
ଏ ବିଷୟରେ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଦେବି। ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିଲି, ଆପଣମାନଙ୍କୁ ଜଣେଇଲା ପରେ ମୁଁ ଯିବି ଥାନାରେ କେସ୍ ଦେବି।